ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆପଣମାନେ ଏବେ ଶୁଣିଥିବେ, ନହେଲେ ନେଟ୍ରେ ମଧ୍ୟ ଆଜିକାଲି ଦେଖିଥିବେ, ନହେଲେ ଶୁଣିଥିବେ, ବହୁତ ଆଡ଼ୁ ସବୁ ଏବେ ଶୁଣୁଛନ୍ତି ଯେ ଶନି ଦେବ ଆପଣଙ୍କ ମାନେ କୁମ୍ଭ ରାଶିକୁ ଗ୍ରହ ଚଳନ କରୁଛି, ମାନେ କୁମ୍ଭ ରାଶିକୁ ପ୍ରବେଶ କରୁଛି। ତ ଆପଣମାନେ ଯଦି ଶୁଣିଥିବେ, ସେଟା ସମ୍ପୂର୍ଣ୍ଣ ଭାବରେ ସତ। ଦେଖନ୍ତୁ, ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ମଧ୍ୟ ଦେଖେଇ ଦେଇଛି ସତ ଯେ 17 ଜାନୁଆରୀ ମାନେ 2023ରେ ଜାନୁଆରୀ 17 ତାରିଖ ଦିନ, ମାନେ ମଙ୍ଗଳବାର ଦିନ ଶନିଦେବ କ'ଣ ହେଉଛି, 30 ବର୍ଷ ପରେ, 30 ବର୍ଷ ପରେ ସିଏ କ'ଣ କରୁଛନ୍ତି, କୁମ୍ଭ ରାଶିକୁ ସଞ୍ଚାର କରୁଛନ୍ତି। ତ କେତେବେଳେ ନା 5ଟା 57 ମିନିଟ୍ରେ। ତ କୁମ୍ଭ ରାଶିକୁ ଯେହେତୁ ଶନିଦେବ କ'ଣ କରୁଛନ୍ତି, ପ୍ରବେଶ କରୁଛନ୍ତି, ତାହେଲେ ଆପଣଙ୍କର କିଛି ମାନେ ସବୁ ରାଶିର କିଛି ନା କିଛି ଚେଞ୍ଜ ରହିବ। ଆଇଦର କିଛି ପଜିଟିଭ୍ ମିଳିପାରେ ଆପଣଙ୍କୁ, କିଛି ନେଗେଟିଭ୍ ମିଳିପାରେ, ନହେଲେ କିଛି ଆପଣଙ୍କୁ ମଧ୍ୟ ନ ମିଳିପାରେ। ତ ଭଲ ରହିଛି, ନହେଲେ ମନ୍ଦ ରହିଥିବ, ନହେଲେ କିଛି ଆପଣ ରହିବନି। ଯେମିତି ଆପଣଙ୍କ ଲାଇଫ୍ ଚାଲିଛି, ତ ଆପଣଙ୍କ ଲାଇଫ୍ ସେମିତି ଚାଲିଥିବ। ଆଇଦର ଭଲ, ଖରାପ, ନହେଲେ କିଛି ନ ମିଳିପାରେ। ତ ଚାଲନ୍ତୁ ଏବେ ଜାଣିବା ଯେ କେଉଁ ରାଶିମାନଙ୍କ ସହିତ ଭଲ ରହିବ, କେଉଁମାନଙ୍କ ଖରାପ ରହିବ, କ'ଣ ରହିବ, ମୁଁ ଆପଣଙ୍କୁ ସବୁ କହିଦେଉଛି। ତ ଶନିଦେବ 30 ବର୍ଷ ପରେ କୁମ୍ଭ ରାଶିକୁ ପ୍ରବେଶ କରିବେ 17 ଜାନୁଆରୀ ମଙ୍ଗଳବାର ଦିନ, କେତେବେଳେ? ସନ୍ଧ୍ୟା 5ଟା 57 ମିନିଟ୍ରେ। ଠିକ୍ ଅଛି। ତାହେଲେ କେଉଁ ରାଶି ମାନେ ଯେତେବେଳେ ଶନି ଗୋଚର ଶୁଦ୍ଧି କରିବ, ତା କେଉଁ ରାଶିମାନଙ୍କର ଭଲ ରହିବ? ତ ମେଷ, ବୃଷ, କନ୍ୟା, ଧନୁ ରାଶିମାନଙ୍କ ପାଇଁ ଶୁଭ, ତା ସହିତ ଅନ୍ୟ ରାଶିମାନଙ୍କ ପାଇଁ ଅଶୁଭ। ତ ଶନି ଚଳନେ ଚନ୍ଦ୍ର ଶୁଭାଶୁଭି, ଯଦି ଚନ୍ଦ୍ର ସହିତ ତାଙ୍କର ଆପଣଙ୍କର ଜାତକ ସହିତ ଚନ୍ଦ୍ର ସ୍ଥାନରେ ରହୁଛନ୍ତି ତ ଶନିଦେବ, ତାହେଲେ ଆପଣଙ୍କ ରାଶିରେ ବହୁତ ଭଲ। ମାନେ କେଉଁ ରାଶିରେ ଯଦି ରହିବ, ତ ମିଥୁନ, କନ୍ୟା, ବିଛା, ମକର, କୁମ୍ଭ ରାଶିଙ୍କ ପକ୍ଷେ ଶୁଭପ୍ରଦ। ତେଣୁକରି ଆପଣ ଯଦି କନ୍ୟା ରାଶିକୁ ଦେଖିବେ, ତ କନ୍ୟା ରାଶି ମାନଙ୍କ ପାଇଁ ଯେତେବେଳେ ଶନିଦେବ କୁମ୍ଭ ରାଶିକୁ ପ୍ରବେଶ କରିବେ, ତାହେଲେ କନ୍ୟା ରାଶିମାନଙ୍କ ପାଇଁ ବହୁତ ଭଲ, ମାନେ ଅତ୍ୟନ୍ତ ଶୁଭ ହେଉଛି କନ୍ୟା ରାଶିମାନଙ୍କ ପାଇଁ। କର୍କଟ, ସିଂହ, ତୁଳା, ମୀନ ରାଶିଙ୍କ ପାଇଁ ଅତ୍ୟନ୍ତ ଅଶୁଭ, ମାନେ କର୍କଟ, ସିଂହ, ତୁଳା, ମୀନ ପାଇଁ ବହୁତ ଅଶୁଭ। ସେଥିପାଇଁ କିଛି ନିରାକରଣର ମଧ୍ୟ ଆବଶ୍ୟକ। ତେଣୁକରି ଆପଣ କ'ଣ କରିବେ, ଆପଣଙ୍କ ଜାତକ ଟିକେ ଦୟାକରି ଆପଣ ଯାହାକୁ ଦେଖାଉଥିବେ କି କାହାକୁ ଗୋଟେ ଦେଖେଇ ଦିଅନ୍ତୁ। ଆପଣ ଫାଷ୍ଟ ମାର୍କ କରନ୍ତୁ, ଶନିଦେବ ଯେଉଁ ପ୍ରବେଶ କରିବେ କୁମ୍ଭ ରାଶିକୁ, ତ ଆପଣଙ୍କ ଇଏକୁ ମାନେ କେଉଁ ସ୍ଥାନକୁ ଯାଉଛନ୍ତି, ଉଚ୍ଚରେ ରହିବେ ନା ନୀଚରେ ରହିବେ ନା ତାଙ୍କ ନିଜ ସ୍ଥାନରେ ରହୁଛନ୍ତି, କାରଣ ସେଇ ଅନୁସାରେ ଆପଣଙ୍କୁ ଫଳାଫଳ ମିଳିବ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଆପଣଙ୍କର ସମୟ ଠିକ୍ ଚାଲିବ କି ଭୁଲ ଚାଲିବ, ସେଇଟା ଆପଣ ମାର୍କ କରିପାରିବେ। ଏବେ ଦେଖନ୍ତୁ, ଲେଖିଛି ଶନି ଚଳନେ ବର୍ଣ୍ଣ ବିଚାର। କେମିତି ଆପଣଙ୍କ ବର୍ଣ୍ଣ ବିଚାର କରିବେ, ମାନେ ଆପଣଙ୍କ ସଂଖ୍ୟା କେତେ, ମାନେ ସିଏ କହିଛି ଦେଖନ୍ତୁ, ଆପଣଙ୍କର ଧରକ ଜଣଙ୍କ ବ୍ୟକ୍ତି, ତ ତାଙ୍କର ନକ୍ଷତ୍ର ଆପଣ ଜାଣିଥିବେ, ରାଶି, ତ ସେଇଟାକୁ ଏକତ୍ର ମିଶାଇ 8 ଦ୍ୱାରା ଭାଗ କଲେ ସେଥିରୁ ଯେଉଁ ଫଳ ମିଳିବ, ଲାଷ୍ଟକୁ ବଞ୍ଚିଯିବ, ତ ବର୍ଣ୍ଣ ଫଳ ଆପଣ ଜାଣିପାରିବେ। ଯେଉଁ ବର୍ଣ୍ଣ ବିଚାର ମାନେ ବର୍ଣ୍ଣ ଫଳ କ'ଣ ଆପଣ ଜାଣନ୍ତୁ। ଧରକ ଆପଣଙ୍କ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଆପଣ ସହଜରେ ବୁଝିଯିବେ। ଆପଣଙ୍କ ଧରକ ଅନୁରାଧା ବିଛା, ତ ଅନୁରାଧା ମାନେ 18 ହେଲା, ବିଛା ମାନେ ହେଉଛି 7। ଏଇଟା ଆପଣଙ୍କ ନକ୍ଷତ୍ର, ଏଇଟା ଆପଣଙ୍କ ରାଶି। ତ ସେ କହିଛି ଫାଷ୍ଟ ଏଇ ଦୁଇଟାକୁ ମିଶାଇ ଦେବେ। ତ 18 ପ୍ଲସ୍ 7, ତ ମିଶାଇ ଦେଲେ କେତେ? 25। ସେ କହିଛି ଡିଭାଇଡ଼ କରିବେ 8 ଦ୍ୱାରା, ହରିବେ କି ଡିଭାଇଡ଼ କରିବେ। ତ ଡିଭାଇଡ଼ କଲେ ଦେଖ 8 3 24, ତ 1 ମାନେ 1 ବଞ୍ଚୁଛି। ତ ଏପଟେ ଦେଖନ୍ତୁ, 1 ବଞ୍ଚିବା ଦ୍ୱାରା ଆପଣଙ୍କର କ'ଣ ଫଳ ମିଳିବ, ତ ଆପଣ ଜାଣିପାରିବେ। 1 ମାନେ ନୀଳ ଫଳ, ମାନେ ଅର୍ଥନାଶ, ମାନେ ଅନୁରାଧା ବିଛା ଯେଉଁମାନଙ୍କ ଥିବ ତାଙ୍କର 17 ଜାନୁଆରୀ ପରେ ଅର୍ଥନାଶ ହେବାର ସମ୍ଭାବନା ରହିଛି। 2 ଯଦି ରହିଲା ତ କୃଷ୍ଣ ଫଳ, ମାନେ ଦେହ ପୀଡ଼ା ଆପଣଙ୍କର ରହିବ। 3 ଯାହାର ରହିବ ପିଙ୍ଗଳ, ମାନେ ଅର୍ଥ ଲାଭ ତାକୁ ହେବ। 4 ଯାହାର ରହିବ ମାନେ ଲୋହ, ଲୋହ ମାନେ ସର୍ବସୁଖ ତାକୁ ମିଳିବ। 5 ବଞ୍ଚିଲେ ତାମ୍ର, ମାନେ ଧର୍ମ ଲାଭ ଆପଣ ପାଇପାରିବେ। 6 ଯାହାର ବଞ୍ଚିବ ଧୂମ୍ର, ମାନେ ରାଜପୂଜା ଆପଣ କରିପାରିବେ। 7 ପାଷାଣ ଫଳ, ମାନେ ମୃତ୍ୟୁ ପୀଡ଼ା ଆପଣଙ୍କର ରହିବ। 8 ମାନେ ଶୂନ୍ୟ ମରକତ, ମାନେ ଶୋକଦାୟକ ଆପଣଙ୍କର ରହିବ। ଏବେ ଆପଣ ବୁଝିପାରିଲେ। ଆପଣ ନିଜର ଆପଣ ଦେଖନ୍ତୁ, ମୁଁ ପୁରା ଭିଡ଼ିଓ ପୁରା ଭଲସେ ସୁଟ୍ କରୁଛି। ଆପଣ ବି ସେମିତି ମାନେ ମୁଁ ଆପଣଙ୍କୁ କହିଲି ଯେମିତି ଆଡ଼୍ କରିକିନା, ମାନେ ମିଶେଇକିନା, ଡିଭାଇଡ଼ କରିକିନା ଯାହା ବଞ୍ଚିବ ସେଇଥିରୁ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ସୁଟ୍ କରି ଦେଖେଇ ଦେଉଛି, କାରଣ ଆପଣ ନିଜେ ବି ବାହାର କରିପାରିବେ, କିଛି ଅସୁବିଧା ହେବନି। ତା ସହିତ ଆପଣ ଦେଖ, ଶନି ଗୋଚରେ ଶୁଭାଶୁଭ, ମାନେ ଶନି ଗୋଚର କରିବା ଦ୍ୱାରା ଆପଣଙ୍କୁ କ'ଣ ଶୁଭ ମିଳିବ, କାହାକୁ ଅଶୁଭ ମିଳିବ, ଆପଣ ମଧ୍ୟ ଦେଖନ୍ତୁ। ମାନେ ମେଷ ରାଶିଙ୍କ ପକ୍ଷେ ରାଜ ସମ୍ମାନ ପ୍ରାପ୍ତି, ମେଷ ରାଶି ପାଇଁ ରାଜ ସମ୍ମାନ ପ୍ରାପ୍ତି ରହିଛି। ବୃଷ ରାଶିଙ୍କ ପକ୍ଷେ ରୋଗରୁ ମୁକ୍ତି, ଶାନ୍ତିପ୍ରଦ। ମିଥୁନ ରାଶିଙ୍କ ପକ୍ଷେ ବ୍ୟର୍ଥ ଭ୍ରମଣ ବ୍ୟୟ ବୃଦ୍ଧି, ମାନେ ଆପଣ ବୃଥାରେ ଭ୍ରମଣ କରି ବାହାରକୁ ଏପଟ ସେପଟ ବୁଲା ଯାଇକିନା ବୁଲାବୁଲି କରିକିନା ଆପଣଙ୍କର ପଇସା ଖର୍ଚ୍ଚ ହେଇଯିବ। କର୍କଟ ରାଶି ପକ୍ଷେ ଅଷ୍ଟମ ଶନି ଯଦି ଆପଣଙ୍କ ରହିବ, ତ ଆପଣ କ'ଣ କରିବେ? ମୃତ୍ବଦ ପୀଡ଼ା ଅପବାଦ ବୁଦ୍ଧି, ମାନେ ଆପଣଙ୍କୁ ପୀଡ଼ା ରହିବ, ମାନେ ମରଣ ସହିତ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ସିଂହ ରାଶି ପକ୍ଷେ ଅନିଷ୍ଟ, ଅପମାନ, କ୍ଷୟକ୍ଷତି, ଅନିଷ୍ଟରେ ଆପଣ ଅପମାନ, କ୍ଷୟକ୍ଷତି ପାଇବେ। କନ୍ୟା ରାଶି ପକ୍ଷେ ଅର୍ଥ ଲାଭ, ତା ସହିତ ଶତ୍ରୁ କ୍ଷୟ ଆପଣଙ୍କ, କାରଣ କନ୍ୟା ରାଶି ଏଇ ଯେଉଁ ଶନିଦେବ 30 ବର୍ଷ ପରେ କୁମ୍ଭ ରାଶିକୁ ସଞ୍ଚୟ କରିବେ, ତାହେଲେ କନ୍ୟା ରାଶି ପାଇଁ ବହୁତ ଭଲ। ତ ଆପଣଙ୍କୁ ଅର୍ଥ ଲାଭ ମିଳିବା ସହିତ ଶତ୍ରୁ କ୍ଷୟ ମଧ୍ୟ ହେବ। ତୁଳା ରାଶିମାନଙ୍କର କ'ଣ ହେବ? ସନ୍ତାନ ପ୍ରତି ବିପଦ ଅଛି। ବିଛା ରାଶି ମାନେ ଶତ୍ରୁ ମାନେ ତାଙ୍କର ବୃଦ୍ଧି ହେବ। ଧନୁ ରାଶି ଶତ୍ରୁ ହାନି। ମକର ରାଶି ମୃତ୍ୟୁବ୍ରତ ପୀଡ଼ା ମଧ୍ୟ, ମାନେ ମୃତ୍ୟୁ ସହିତ ପୀଡ଼ା, ଯେଉଁ କଷ୍ଟଟା, ମୃତ୍ୟୁ ସହିତ ଲଢ଼ିବା ସହିତ ଯେଉଁ ପୀଡ଼ା କଷ୍ଟ, ସେଟା ଆପଣ ଭୋଗ କରିବେ। କୁମ୍ଭ ରାଶି ପକ୍ଷେ ଧନ ହାନି, ମନସ୍ତାପ, ଶାରୀରିକ ପୀଡ଼ା ରହିଛି ଏବଂ ମୀନ ରାଶି ପକ୍ଷେ ଅନର୍ଥ ଅନିଷ୍ଟ ମଧ୍ୟ ରହିଛି। ମୁଁ ଆପଣଙ୍କୁ ଦେଖନ୍ତୁ, ସବୁ ରାଶିମାନଙ୍କର ମୁଁ ଆପଣଙ୍କୁ ପଢ଼େଇକିନା ଦେଖିଦେଲି, କାରଣ ମୁଁ ଆପଣଙ୍କୁ ଖାଲି କହିବା ତା ସହିତ ଦେଖେଇକିନା କହିଲେ ଆପଣ ନିଜେ ବି କିଛି ବୁଝିପାରିବେ, ଜାଣିପାରିବେ। ତାହେଲେ ମୁଁ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇ କରିକିନା ମୁଁ ପୁରା ଡାଇରେକ୍ଟ ପଞ୍ଜିକାରୁ ଦେଖେଇ ଆପଣଙ୍କୁ କହିଦେଇଛି। ଆପଣଙ୍କୁ ବି ସୁବିଧା ହେବ, ଆପଣ ଯଦି କୌଣସି ରାଶି ବିଷୟରେ ଜାଣିବା ପାଇଁ ଆପଣଙ୍କୁ ମଧ୍ୟ ସୁବିଧା ହେବ। ଆଶା କରୁଛି ଆପଣମାନେ ଏବେ ବୁଝି ସାରିଥିବେ, ଶନି ଯଦି କୁମ୍ଭ ରାଶିରେ 30 ବର୍ଷ ପରେ କୁମ୍ଭ ରାଶିକୁ ପ୍ରବେଶ କରିବେ, ମାନେ 17 ଜାନୁଆରୀ ମଙ୍ଗଳବାର ଦିନ, ତାହେଲେ କେଉଁ ରାଶିରେ କ'ଣ ହେବ, କେମିତି ଆପଣ ନିଜର ମାନେ ବର୍ଣ୍ଣ ଫଳ ବି ମଧ୍ୟ ଜାଣିପାରିବେ ସେସବୁ ବିଷୟରେ। ଆପଣଙ୍କୁ ଯଦି ବହୁତ ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଜଲ୍ଦି କରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।